ନମସ୍କାର ଫ୍ରେଣ୍ଡସ୍, ଆପଣ ଫଟୋ ଦ୍ୱାରା ବଶୀକରଣ ଶୁଣିଥିବେ। କ'ଣ ଆପଣ ଜାଣିଛନ୍ତି ନାଁ ଉଚ୍ଚାରଣ କରି ବଶୀକରଣ କରିହେବ? ଆଜି ମୁଁ ଆପଣଙ୍କୁ ଏପରି ଏକ ଅଦ୍ଭୁତ ବଶୀକରଣ ଟୋଟକା ବତେଇବି, ଯାହାର ପ୍ରୟୋଗରେ ଆପଣ ନିଜ ପସନ୍ଦର ଯେଉଁ ବି ନାରୀ ବା ଝିଅକୁ ନିଜ ବଶରେ କରିପାରିବେ। କେବଳ ଆପଣ ତା'ର ନାଁ ଜାଣିଥିବା ଦରକାର। ଏ ବିଧିଟି ଆପଣ ସୁନସାନ ଜାଗାରେ କରିବେ, ଅନ୍ୟ କେହି ଯେମିତି ସେଠାରେ ନଥିବେ। ଖଣ୍ଡେ ସାଧା କାଗଜ ଆଣିବେ, ଲାଲ କଲମରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ ଯାହାକୁ ଆପଣ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି। ମନେକର ସେ ଝିଅ ବା ସ୍ତ୍ରୀର ନାଁ ହେଉଛି ନିକି। ତାପରେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ତେବେ ଫ୍ରେଣ୍ଡସ୍, ଏତିକି ଲେଖି ସାରିଲା ପରେ ଆପଣ ଏ କାଗଜଟିକୁ ମୋଡ଼ିଦେବେ। ଏହାକୁ ମୋଡ଼ି ଆପଣ ଏହାକୁ ନିଜ ହାତରେ ରଖିବେ। ଏହିପରି ନିଜ ପାପୁଲିରେ ରଖି ଆପଣ ହାତକୁ ମୁଠା କରିଦେବେ ଏବଂ ଏହିପରି ମୁଠା କରିସାରିଲା ପରେ ଆପଣ ଗୋଟିଏ ସିଦ୍ଧ ମନ୍ତ୍ରର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ନମ ବସୟାମାମ ସ୍ୱାହା। ମନ୍ତ୍ରକୁ ଆପଣ 108 ଥର ଉଚ୍ଚାରଣ କରିବେ ଏବଂ ତାପରେ ଆପଣ ଏହି କାଗଜକୁ ନିଜ ଶୋଇବା ଗଦି ତଳେ ରଖିବେ, ଯେଉଁପଟେ ଆପଣଙ୍କର ପାଦ ରହିବ। ତକିଆ ତଳେ ଏହାକୁ ରଖିବେ ନାହିଁ କିମ୍ବା ମୁଣ୍ଡ ପଟେ ଗଦି ତଳେ ଆପଣ ଏହାକୁ ରଖିବେ ନାହିଁ। ତା ପରଦିନ ସେ ସ୍ତ୍ରୀ ବା ଝିଅ ଫୋନ୍ କରିବ, ନଚେତ୍ ଆପଣଙ୍କ ପାଖକୁ ଆସିବ। ସେ ସେଇଆ ହିଁ କରିବ ଯାହା ଆପଣ ଶୁଣିବାକୁ ଇଚ୍ଛା କରୁଛନ୍ତି। ସେ ଆପଣଙ୍କୁ ଦିୱାନୀ ହୋଇ ଭଲ ପାଇବ। ତେବେ ଏହି ବିଧିକୁ ଆପଣ ସୋମବାର ରାତି 9ଟାରୁ 11ଟା ମଧ୍ୟରେ କରିବେ। ଧନ୍ୟବାଦ।